ବ୍ରହ୍ମପୁର ଗୋଇଲୁଣ୍ଡି ରୋଡ ସ୍ଥିତ କମ୍ପିଟେଟିଭ ସ୍କୋୟାରରେ ଏମର୍ଜେନ୍ସି ବ୍ଲଡ ଗ୍ରୁପ୍ ଅର୍ଗାନାଇଜେସନ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ। ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଯେଉଁ ଘୋର ଅଭାବ ଦେଖାଦେଇଛି, ତାହାକୁ ଆଖି ଆଗରେ ରଖି ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ରକ୍ତହୀନତାରେ କୌଣସି ରୋଗୀଙ୍କ ମୃତ୍ୟୁ ହେବ ନାହିଁ, ଏହି ପ୍ରୟାସ ଜାରି ରଖି ଅନୁଷ୍ଠାନ ତରଫରୁ ଆଜି ସପ୍ତମ ରକ୍ତଦାନ କାର୍ଯ୍ୟକ୍ରମ ରଖିଥିଲେ। ଏହି ଶିବିରରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କମ୍ପିଟେଟିଭ ସ୍କୋୟାରର ପରିଚାଳନା ନିର୍ଦ୍ଦେଶକ ସନ୍ଦେଶ ଶେଖର ପଟ୍ଟନାୟକଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏମର୍ଜେନ୍ସି ବ୍ଲଡ ଅର୍ଗାନାଇଜେସନର ପ୍ରତିଷ୍ଠାତା ସୀମାଞ୍ଚଳ ଡାକୁଆ, ସଭାପତି କିରଣ କୁମାର ଶତପଥୀ, ସମ୍ପାଦକ ଭୈରବ ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପୀତବାସ ପଣ୍ଡା, ଭୀମରାଜୁ ରେଡ୍ଡି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏଥିରେ ଟି ବିଜୟ ରାଓ, ସନ୍ତୋଷିନୀ ବେହେରା, ରାକେଶ କୁମାର ନାୟକ, କୋମଲି ପ୍ରମୁଖ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଟି ବିଜୟ ରାଓ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ସହ ଯୋଡ଼ି ରହି ଏହିଭଳି ସମାଜସେବା କାର୍ଯ୍ୟରେ ଅଂଶୀଦାର ରହୁଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.